ଆଉ ପୋଲଟ୍ରି ବିଜନେସ୍ ଗୋଟେ ଏମିତି ଜିନିଷ, ଗୋଟେ ମା ଯେମିତି ଗୋଟେ ଛୁଆକୁ ମାନେ ଛୋଟରୁ ପୁରା ବଡ଼ ପର୍ଯ୍ୟନ୍ତ କେୟାର କରୁଛି, ଆପଣମାନେ ଚିକ୍ସମାନଙ୍କୁ ସେମିତି ମଧ୍ୟ କେୟାର କରିବାକୁ ପଡ଼ିବ। ଯେତେବେଳେ ଆପଣ ଗୋଟେ ଜିନିଷ ଆକ୍ସନ୍ ନେବେ ନା ବିଜନେସ୍ ପ୍ରତି, ତେବେ ଆପଣମାନେ ଜାଣିପାରିବେ କ'ଣ ରିକ୍ୱାରମେଣ୍ଟ ଦରକାର। ଠିକ୍ ଅଛି, ଯେଉଁ ପର୍ଯ୍ୟନ୍ତ ଆପଣମାନେ ଆକ୍ସନ୍ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଜାଣି ହିଁ ପାରିବେନି କ'ଣ କ'ଣ ଜିନିଷ ଦରକାର। ଆଉ ଯେଉଁମାନେ ପୋଲଟ୍ରି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିକା ଡେଟ୍ରେ ଜବ୍ ଆଉ ବିଜନେସ୍ ସମସ୍ତେ ଟ୍ରାଏ କରୁଛନ୍ତି। କେତେଜଣଙ୍କୁ ଫ୍ୟୁଚର୍ ପ୍ଲାନ୍ କ'ଣ ବୋଲି ପଚାରିଲେ ସେମାନେ କୁହନ୍ତି ଜାଣିନି। ଆଉ କେତେଜଣ ଅଛନ୍ତି, କ'ଣ କରିବା ପାଇଁ ପସନ୍ଦ କରୁଛୁ ବୋଲି କହିଲେ ସେମାନେ କୁହନ୍ତି କ'ଣ କଲେ ହେବ ବୋଲି ପଚାରନ୍ତି। ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଫ୍ ଲୋକମାନେ ଅଛନ୍ତି। ଆମ ଗାଁରେ ପ୍ରାୟ ପିଲାମାନେ ମୋତେ ପଚାରନ୍ତି, ଫ୍ୟୁଚର୍ରେ କିଛି କରିବା ପାଇଁ ଚାହୁଁଛି, କିଛି ଗୋଟେ ଆଇଡ଼ିଆ ଦିଅ। ଯେତେବେଳେ ମୁଁ ଆଇଡ଼ିଆ ସେୟାର କରେ, ସେମାନେ କୁହନ୍ତି ଠିକ୍ ଅଛି, ମୁଁ ଆରମ୍ଭ କରିବି। କିନ୍ତୁ କିଛି ଦିନ ଗଲା ପରେ ସେମାନେ ଯେମିତିକୁ ସେମିତି, ସେମାନେ ଆରମ୍ଭ ହିଁ କରିନଥିବେ। ଆଉ ଆପଣମାନେ ବି ସର୍ଚ୍ଚ କରୁଛନ୍ତି ୟୁଟ୍ୟୁବରେ how to earn money, ଆପଣମାନଙ୍କର ଡାଟା ବି ସରୁଛି, ତା ସହିତ ମୋବାଇଲ ଚାର୍ଜ ବି ସରିଯାଉଛି, କିନ୍ତୁ ଫାଇନାଲି କେଉଁଟା ଗୋଟେ ସିଲେକ୍ଟ କରିପାରୁନାହାନ୍ତି। ଏସବୁ କାହିଁକି ଏମିତି ହେଉଛି, ଆପଣମାନେ କେବେ ଚିନ୍ତା କରିଛନ୍ତି? ଫ୍ୟୁଚରରେ କିଛି କରିବାର ଅଛି, ଦେନ୍ ଏ ଭିଡ଼ିଓକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆର୍ ପ୍ରିମିୟସ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଛି ଦିନ ହେଲା ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିପାରୁନି, ଯେହେତୁ ମୋର ଘର କାମ ଚାଲିଛି। ଦେଖନ୍ତୁ, ଏଇଭଳି ଭାବରେ ମୋର ଘର କାମ ଚାଲିଛି। ଆଉ ଆପଣମାନେ ଜାଣିଥିବେ, ଘର କାମ ଯଦି ଆରମ୍ଭ ହେଲା କେତେ ଟେନସନ୍ ନଥିବ। ଯାହାର ଏକ୍ସପିରିଏନ୍ସ ଅଛି ସେ ଜାଣିଛି। ତେବେ ଏଇ ଜାଗାରେ ଲେବରମାନଙ୍କୁ ଦେଖିବାକୁ ପଡ଼େ, ମିସ୍ତ୍ରୀମାନଙ୍କୁ ଦେଖିବାକୁ ପଡ଼େ, କେଉଁ ଲେବର ଆସିଛି, କେଉଁ ଲେବର ନାହିଁ, ଆଉ କାମ କେମିତି ଚାଲିଛି, ସେମାନେ କେମିତି କାମ କରୁଛନ୍ତି, ମସଲା ୱେଷ୍ଟ ତ କରୁନାହାନ୍ତି, ଆଉ ସିମେଣ୍ଟ କେମିତି ଘାଣ୍ଟୁଛନ୍ତି, ମାନେ ସିମେଣ୍ଟ ଆଉ ବାଲି ଭଲ ଭାବରେ ମିକ୍ସ ହେଉଛି ତ, ସବୁ ସବୁ ଦେଖିବାକୁ ପଡ଼େ। ଜାଗାରେ ଇଟା ଯଦି ସରିଛି, ଦେନ୍ ବାଲି ଯଦି ସରିଛି, ଦେନ୍ ମଗେଇବାକୁ ପଡ଼ିବ। ତ ଏଇସବୁ ଜିନିଷ ସେ ଜାଗାରେ ପ୍ରେଜେଣ୍ଟ ରହିକି ଦେଖିବାକୁ ପଡ଼େ। ସରି, ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିପାରୁନି, ମୁଁ ଦୁଃଖିତ। ଓକେ, ଏନିୱେ, ଯେକୌଣସି ବିଜନେସ୍ କରିବାକୁ ହେଲେ ଆପଣମାନେ ଏକ୍ଜାକ୍ଟଲି ଜାଣିବା ଦରକାର ଆପଣମାନେ କ'ଣ କରିବା ପାଇଁ ଯାଉଛନ୍ତି। ମୁଁ ମଧ୍ୟ ଆପଣମାନଙ୍କ ପରି ବିଜନେସ୍ ଆରମ୍ଭ କରିବି, ଆରମ୍ଭ କରିବି, ଆରମ୍ଭ କରିବି ବୋଲିକି ଟାଇମ୍ ପୁରା ଗଡ଼େଇ ଗଡ଼େଇ ମୁଁ ଯାଉଥିଲି, କିନ୍ତୁ ଏକ୍ସନ୍ ନେବାଟା ମୋ ପାଇଁ ବହୁତ କଷ୍ଟ ଥିଲା। ଗାଇଜ୍, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖୁଛନ୍ତି ବହୁତ ଗୁଡ଼ାଏ ବିଜନେସ୍, ଆପଣମାନେ ପ୍ରେଜେଣ୍ଟଲି ମୋ ଭିଡ଼ିଓକୁ ବି ଦେଖୁଛନ୍ତି, କିନ୍ତୁ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଯେମିତିକୁ ସେମିତି। ଆଉ ଆପଣମାନେ ଜାଣିଛନ୍ତି, ଯଦି ଗାଁ ପିଲା ଗୋଟେ ବିଜନେସ୍ ଆରମ୍ଭ କରିବି ବୋଲି ଯେତେବେଳେ ଷ୍ଟାର୍ଟ କରିବ ନା, ସେ ସମୟରେ ଗାଁ ଲୋକ ବହୁତ କିଛି କଥା କହିବେ, ଏତେ ପାଠ ପଢ଼ିକି ବିଜନେସ୍ କରିବୁ, ଜବ୍ କାହିଁ କରୁନୁ? ଆଉ ଘର ଲୋକ ତ ଛାଡ଼, ଚାକିରି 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 ବୋଲି ପୁରା ମୁଣ୍ଡ ଖାଇଦେବେ। ଆପଣମାନେ ଜାଣିଛନ୍ତି, ବିଜନେସ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ବନାଏ। ଆଉ ଯେଉଁମାନେ ପୋଲଟ୍ରି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଦେଖନ୍ତୁ, ପୋଲଟ୍ରି ବିଜନେସ୍ କରିବାକୁ ହେଲେ ମୋ ମତରେ ଆପଣମାନଙ୍କ ଆଖପାଖ ଫାର୍ମରେ ଯାଇକି ମାସେ ନୟତ 2 ମାସ ଯାଇକି ଆପଣମାନେ କାମ କରନ୍ତୁ, ଆଉ କିଛିଟା ଗୋଟେ ଏକ୍ସପିରିଏନ୍ସ ବଢ଼ିବ, ଆଉ କିଛିଟା ଗୋଟେ ଆପଣମାନେ ଆଇଡ଼ିଆ ପାଇବେ। ମାନେ ପୋଲଟ୍ରି ବିଜନେସ୍ ପ୍ରତି ବହୁତ କିଛି ଶିଖିବା ଜିନିଷ ଅଛି। ସେ ଜାଗାରେ ଟେମ୍ପରେଚର ମେଣ୍ଟେନାନ୍ସ କେତେ ରଖିବେ, କେତେ ନାହିଁ, ଆଉ ତା ସହିତ ଦାନା କେତେବେଳେ ଦିଆହେବ, ସବୁ ମାନେ କେତେ ଗୁଡ଼ାଏ ଜିନିଷ ଅଛି। ତେଣୁକରି ଆପଣମାନେ ନିହାତି ପ୍ରାକ୍ଟିକାଲି ଶିଖିବା ଦରକାର। ଆପଣମାନେ ଏମିତି ସେମିତି ଷ୍ଟାର୍ଟ କଲେ ହେବନି। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ନଚେତ ଆପଣମାନେ ଲସ୍ରେ ପଡ଼ିବେ। ଆପଣଙ୍କ ପାଖରେ ତ ପଇସା ନଥିବ, କାହାଠୁ ଗୋଟେ ଉଧାର କରିଥିବେ, ନଚେତ ବ୍ୟାଙ୍କରୁ ଲୋନ୍ କରିକି ଆଣିଥିବେ। ସେ ପଇସା ଆପଣମାନେ କେମିତି ରିଟର୍ଣ୍ଣ କରିବେ, ଟିକେ ଚିନ୍ତା କରିପାରୁଛନ୍ତି ନା? ଆଉ ପୋଲଟ୍ରି ବିଜନେସ୍ ଗୋଟେ ଏମିତି ଜିନିଷ, ଗୋଟେ ମା ଯେମିତି ଗୋଟେ ଛୁଆକୁ ମାନେ ଛୋଟରୁ ପୁରା ବଡ଼ ପର୍ଯ୍ୟନ୍ତ କେୟାର କରୁଛି, ଆପଣମାନେ ଚିକ୍ସମାନଙ୍କୁ ସେମିତି ମଧ୍ୟ କେୟାର କରିବାକୁ ପଡ଼ିବ। କାହିଁକିନା ଆପଣମାନେ ଗୋଟେ ଜୀବନକୁ ବଞ୍ଚେଇକି ରଖୁଛନ୍ତି ବା ବଞ୍ଚେଇକି ରଖିବା ବାଧ୍ୟ। ଯଦି ଲାଭ ଆସିପାରୁଛି, ସେ ଜୀବନକୁ ବିକ୍ରି ପର୍ଯ୍ୟନ୍ତ କେୟାର ନେବାକୁ ପଡ଼ିବ। ମାନେ ଭାବ, ଏଭଳି ଭାବେ ପୋଲଟ୍ରି ବିଜନେସ୍ କରିବାକୁ ପଡ଼େ। ମୁଁ ଆପଣମାନଙ୍କୁ ଡିମୋଟିଭେଟିଭ୍ କରୁନି କି ପୋଲଟ୍ରି ବିଜନେସ୍ ବହୁତ କଷ୍ଟ ବୋଲିକି। ଯେଉଁଟା ରିଏଲି ସେଇଟା ମୁଁ କହୁଛି। ଆଉ ଗୋଟେ ଖୁସି ଖବର, ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯୋଗୁଁ ମୋ ଚ୍ୟାନେଲ୍ ଫାଇନାଲି ମନୋଟାଇଜ୍ ହେଇଯାଇଛି। ମନୋଟାଇଜ୍ ମାନେ କ'ଣ? ଏଇ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି, ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରୋଜଗାର କରିପାରିବି, ମାନେ ୟୁଟ୍ୟୁବ୍ ମୋତେ ପଇସା ଦେବ। ଆପଣମାନେ ବି ୟୁଟ୍ୟୁବରୁ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଯେଉଁ ଚାଷ କରୁଛନ୍ତି, ସେଇ ଚାଷ ଭିଡ଼ିଓ କରିକି ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ, ମୁଁ ଯେମିତି କରୁଛି। ଆପଣମାନଙ୍କୁ ଏଇ ଛୋଟିଆ ଇନଫର୍ମେସନ୍ ଦେବାର ଥିଲା। ତେବେ ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି, ଅଲ୍ ଜାଗାରେ କ୍ଲିକ୍ କର। ଏମିତି ଇଣ୍ଟରେଷ୍ଟିଂ ବିଜନେସ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ଆପଣ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।